54ରେ କଂଗ୍ରେସ କମିଟି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଯୋଗଦାନ କରିଥିଲେ। ଏହା ସହିତ 54 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀଙ୍କ ସମେତ ବହୁ ସମର୍ଥକମାନେ ଯୋଗ ଦେଇଥିଲେ।
ତ ନିର୍ବାଚନ ଅଛି, ସବୁ ଜାଗାରେ କାର୍ଯ୍ୟାଳୟ ଲୋକ ଖୋଲିବେ, ବସିବେ, କାର୍ଯ୍ୟକ୍ରମ କରିବ, ସେ କଥା ଅଲଗା କଥା। କିନ୍ତୁ ଏଠି ଯେଉଁ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ କଂଗ୍ରେସର ପରିବାର ସଦସ୍ୟ ଅଛନ୍ତି ଏବଂ ଯେଉଁମାନେ କଂଗ୍ରେସ ସହିତ ଯୋଗଦାନ କରିଛନ୍ତି, ପ୍ରମୁଖ ରାଜନେତା ସତ୍ୟ ଭାଇ ଆମର ହୁଅନ୍ତୁ କିମ୍ବା ଫିରୋଜ ଖୁଣ୍ଟିଆ ଭାଇ ହୁଅନ୍ତୁ, ଏ ସମସ୍ତଙ୍କର ସମୀକରଣରେ 54 ନମ୍ବର ୱାର୍ଡ଼ ଏକ ପ୍ରଭାବ ବିସ୍ତାର ହେଇଯାଇଛି। ମୁଁ କାଲି ମଧ୍ୟ ଜୋବ୍ରା ଅଞ୍ଚଳରେ ବୁଲୁଥିଲି, ଆଜି ମଧ୍ୟ ଶଙ୍ଖପୁର ଅଞ୍ଚଳରେ ବୁଲୁଥିଲି। ଚୌଦ୍ୱାର କଟକରେ ଗୋଟେ ଲହର ସୃଷ୍ଟି ହେଇଛି ଯେ ଯିଏ ପ୍ରକ୍ସି ବିଧାୟକ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ଏବଂ ଚୌଦ୍ୱାର ପ୍ରତି ଅବହେଳା ଏବଂ ଦୁର୍ନୀତିରେ ଯେଉଁ ଉଡ୍ଡୁବୁ ହେଇଛନ୍ତି ଏବଂ ଯେଉଁପରି ଭାବରେ ଚିଟ୍ଫଣ୍ଡ ଦୁର୍ନୀତିରେ ଜେଲ୍ ଯାଇଥିଲେ, ଏସବୁ ଲୋକଙ୍କ ମନରେ ବର୍ତ୍ତମାନ ଆନ୍ଦୋଳିତ କରୁଛି। ସେମାନେ 2019 ମସିହାରେ ଏକ ଭଲ ନେତା ପାଇନଥିଲେ। ବର୍ତ୍ତମାନ କର୍ପୋରେସନରେ ଆମେ ଯେଉଁମାନଙ୍କୁ ପ୍ରତିନିଧି କରିବାକୁ ଛାଡ଼ି ଯେଉଁମାନେ କର୍ପୋରେଟର ପାଇଁ ଠିଆ ହେଇଛନ୍ତି ଏବଂ ଯିଏ ମେୟର ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, କଟକ ସହରବାସୀ ତାଙ୍କର କାର୍ଯ୍ୟକଳାପ ଦେଖିଛନ୍ତି, ତେଣୁ ଅକୁଣ୍ଠ ଚିତ୍ତରେ ସମର୍ଥନ ଜ୍ଞାପନ କରୁଛନ୍ତି। ଏବଂ ମୁଁ ମଧ୍ୟ ଦାୟିତ୍ୱ ନେଇଛି ଯେ ବାରବାଟୀ କଟକ ସହିତ ଚୌଦ୍ୱାର କଟକ, ସଦର କଟକ, କଟକ ହେଉଛି ଗୋଟିଏ ସହର। ଆମେ ସାଇକେଲ ପେଲିକି ପୁରା ସହରରେ ବୁଲୁଥିଲୁ। ଆଜି ସୁବିଧା ମିଳିଛି ଲୋକଙ୍କୁ ସେବା କରିବା ପାଇଁ। ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁପରି ଭାବରେ ବିଜୁ ଜନତା ଦଳ ଲୋକ ଛାଡ଼ିକି ବର୍ତ୍ତମାନ କଂଗ୍ରେସ ପ୍ରତି ଆସକ୍ତି ହେଇଛନ୍ତି, କଂଗ୍ରେସକୁ ମଜବୁତ କରୁଛନ୍ତି, କେଉଁଠି ନା କେଉଁଠି ଆକ୍ରୋଶ ବିଜୁ ଜନତା ଦଳ ନେତୃତ୍ୱ ଉପରେ ଲୋକଙ୍କର ଅଛି ଏବଂ ତା ପ୍ରତିଫଳିତ ହେବାକୁ ଯାଉଛି ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ। ତା ଏଇଠି ମଧ୍ୟ ସୂଚାଇ ଦେଉଛି, ଯେଉଁପରି ଭାବରେ ଏ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ମହିଳା, ଯୁବକ ରାସ୍ତା ରାସ୍ତା ଓହ୍ଲାଇଛନ୍ତି ଓ ଦୃଢ଼ ବିଶ୍ୱାସ ଆମେ 54 ନମ୍ବରରୁ ବିଜୟ ଯାତ୍ରା ଆରମ୍ଭ କରିବୁ।